ବୁଢ଼ୀ ଅଶ୍ୱିନୀ କୁହାଯିବ, ସେମାନେ ପ୍ରେମିକା ନୁହଁ। କାରଣ ସେ ଡାହାଣୀ, ପୁରା ଜୀବନ୍ତ ଡାହାଣୀ, ଗୋଟେ ଗୋଟେ ପୁରୁଷମାନଙ୍କୁ ଖାଇ ଦଉଛନ୍ତି। ଜଗୁଣୀମାନେ ଯୋଉ ପରିବାରକୁ ଯିବେ କି ଯୋଉ ଘରକୁ ଯିବେ, ସେ କେତେ ଘର ପୋଡ଼ିଦେବେ। ତ ଟୋକା ମିଳିଯିବେ, ଏମାନେ ତ ଯାଇକିରି ଅନ୍ୟ ପାଖରେ ପୁଣି ଏନ୍ଜୟ କରିବେ, ତାକୁ ଶୋଷଣ କରିବେ। ଜୟ ଜଗନ୍ନାଥ। ଏସବୁ ଜିନିଷରେ ତ ମୁଁ ସୌମ୍ୟ କେସ୍ ପାଖରୁ କହିଛି, ପିଲାଟି ମରିଗଲା, ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ଗୋଟେ ଗୋଟେ ମାନେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ବି ସଚେତନ ହେବା ଦରକାର ଥିଲା। ଯେଉଁ ଆଜେକ୍ସ ବୋଲି ଯେଉଁ ପିଲାଟି ମଲା, ସେତେବେଳେ ସେ କବାଟ ବନ୍ଦ କରିଛି। ତା ମା କହିବା କଥା ସେ ଯାଉଛି, ସେତେବେଳେ କାହିଁକି କବାଟ ବନ୍ଦ କରୁଛି କ'ଣ? ହୁଏତ ଯଦି ତାକୁ ଅଟକେଇ ଯାଇଥାନ୍ତା, ତା ପାଖରେ ଯାଇ ମାଟି ଶୋଇପଡ଼ିଥାନ୍ତା, ହୁଏତ ତାର ମୃତ୍ୟୁଟା କଟି ଯାଇଥାନ୍ତା। ତା ମା ଯଦି ଚାହିଁଥାନ୍ତେ, ପିଲାଟି ବଞ୍ଚି ପାରିଥାନ୍ତା। ତାପରେ ତା ମା ସେ ଝିଅ ବିଷୟରେ ଜାଣିଛନ୍ତି, କହିଲେ ମୁଁ କଥାବାର୍ତ୍ତା କରିବି। ଯଦି ତୁରନ୍ତ ତାଙ୍କ ପରିବାରକୁ ଯାଇଥାନ୍ତେ, ସେ ଝିଅ ଧୋକା ଦଉଛି କି ତା ପରିବାର ଧୋକା ଦଉଛନ୍ତି କ'ଣ, ପିଲାକୁ ଟିକେ କଣ୍ଟ୍ରୋଲ କରି ରଖିଥାନ୍ତେ। ତା ଜାଗାରେ ଖାଇ ଦଉଛନ୍ତି, ଖାଇକିରି ପେଟ ନ ପୁରି ଯାଉଛି, ଆଉ ଜାଗାରେ ମୁହଁ ମାରୁଛନ୍ତି। ଏଇଟା ଗୋଟେ କେବଳ ଅର୍ଥ ପାଇଁକି ଏମାନଙ୍କର ଶୋଷଣ ଚାଲିଛି। ଏମାନେ ପ୍ରେମିକା କୁହାଯିବେନି, ଏମାନେ ଗୋଟେ ମାନେ ଅର୍ଥ ଶୋଷଣକାରୀ ମଣିଷ। ଜଣେ ଦି ଜଣଙ୍କୁ ଯଦି ଭିତରକୁ ପୁରାନ୍ତେ, କୌଣସି ଲାଇଫ ସାଙ୍ଗରେ ଖେଳନ୍ତେ। ଭଉଣୀମାନେ ଯୋଉ ପରିବାରକୁ ଯିବେ କି ଯୋଉ ଘରକୁ ଯିବେ, ସେ କେତେ ଘର ପୋଡ଼ିଦେବେ। ବୁଢ଼ୀ ଅଶ୍ୱିନୀ କୁହାଯିବ, ସେମାନେ ପ୍ରେମିକା ନୁହଁ। କାରଣ ସେ ଡାହାଣୀ, ପୁରା ଜୀବନ୍ତ ଡାହାଣୀ, ଗୋଟେ ଗୋଟେ ପୁରୁଷମାନଙ୍କୁ ଖାଇ ଦଉଛନ୍ତି, ଯୋଉ କଞ୍ଚା ଡାହାଣୀ ଠାରୁ କମ ନୁହନ୍ତି। ତେଣୁ ଆଙ୍କୁ ଦଣ୍ଡ କ'ଣ, ଭଗବାନ ଦୈବୀ ଦଣ୍ଡ ଦରକାର। ଏମାନଙ୍କର ଯୋଉ ରୂପ ଯୌବନ ପାଇଁକି ସେମାନେ ଗର୍ବିତ, ଆଉ ସେଇ ରୂପ ଯୌବନ ଦେଖେଇକିରି ପୁରୁଷ ସମାଜକୁ ନଷ୍ଟ କରିବାକୁ ବସିଛନ୍ତି, ତାଙ୍କୁ ଦୈବୀ ଦଣ୍ଡ ଦରକାର, ମଣିଷ ଦଣ୍ଡ ନୁହେଁ। ଏବେ ପରିବର୍ତ୍ତନ ଆସିବ, ଦିନେ ନା ଦିନେ ଭଗବାନ ତାକୁ ଦଣ୍ଡ ଦେବେ, ସେ କେବେ ଶାନ୍ତିରେ ରହିପାରିବନି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।